ମତେ ଯିବାକୁ ହବ। ଆଜି ଅଫିସରେ ଫାର୍ଷ୍ଟ ଡେ, ଯେମିତି ଲେଟ୍ ନ ହଉ।
ଆହୁରି ଅନେକ ସମୟ ଅଛି ମା, ତୁ ଚିନ୍ତା କାହିଁକି କରୁଛୁ? ତୁ ଠିକ ସମୟରେ ଯାଇ ପହଞ୍ଚିଯିବୁ। ନେ ମା, ମୁଁ ତୋ ପାଇଁ ଦହି ଚିନି ଆଣିଛି। ଆଜି ଅଫିସରେ ତୋର ପ୍ରଥମ ଦିନ। ଭଗବାନଙ୍କୁ ଡାକୁଛି ଆଜି ଦିନଟା ତୋର ଭଲରେ ଭଲରେ ଯାଉ।
ମା, ସେ କଥା କ'ଣ କି ବ୍ୟସ୍ତତା ଭିତରେ ମୁଁ ମା ହେବା କଥା ବିଷ୍ଣୁଙ୍କୁ କହିନି। ସେଇଥିପାଇଁ ଆଜି ଟିକେ ଶୀଘ୍ର ଅଫିସ ବାହାରିଥିଲି। ତାଙ୍କୁ ସବୁ ଏ ବିଷୟରେ ଜଣେଇ ତାପରେ ଅଫିସ ଯିବି।
ହଁ ରେ ମା, ତୁ ଠିକ କଥା ଭାବିଛୁ। ମୁଁ ଠାକୁରଙ୍କୁ ଡାକୁଛି ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ହେଇଯାଉ, ଆଉ ତମେ ଦି ଜଣ ଦୁନିଆର ସବୁଠାରୁ ଭଲ ବାପା ମା ହୁଅ।
କିନ୍ତୁ ମା, ଭଲ ବାପା ମା ହେବାର ସୌଭାଗ୍ୟ ଆମର ନାହିଁ।
ସତ କହୁଛି ମା, ମୁଁ ଆଜି ମୋ ସୁନା ଝିଅକୁ ନେଇ ବହୁତ ଗର୍ବ ଅନୁଭବ କରୁଛି। ତୁ ପ୍ରମାଣ କରିଦେଲୁ ତୁ ହଉଛୁ ମୋର ସୁନା ଝିଅ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି।
ମା ପ୍ଲିଜ, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ଗଣା ତା ସପନର ସେଜ ନୀତି ବୁଡ଼େ ସେଠି ସେ ସ୍ନେହ
ନାଇଁ ରେ ମା, ସେ କିଛି ନୁହେଁ। ନେ, ଏ ରକ୍ଷା ସୂତାକୁ କେତେବେଳେ ସମୟ ଦେଖି ମାଙ୍କ ମନ୍ଦିର ଯାଇ ପାଦ ଛୁଇଁ ହାତରେ ପିନ୍ଧିଦବୁ, ତାହେଲେ ମା ତୋତେ ଆଉ ତୋ ପିଲାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିବେ। ନେ।
ଠିକ ଅଛି ମା,
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ,
ମୁଁ ଆସୁଛି ମା।
ହଁ, ଦେଖିକି ଯିବୁ।
ସୁନା ଝିଅ ସିଏ ସୁନା ଝିଅ।
ବିଷ୍ଣୁ ଏଯାଏ ଆସିନାହାନ୍ତି। ମୁଁ ଜାଣିବାରେ ତ ସେ ଯେତେବେଳେ କୁହନ୍ତି ପ୍ରାୟ ସେତିକି ବେଳେ ଆସିକି ପହଞ୍ଚନ୍ତି, କେବେ ବି ଲେଟ୍ କରନ୍ତିନି। ଆଜି ସେ କୋଉଠି ଅଛନ୍ତି? ମୁଁ ତାଙ୍କୁ ଫୋନ୍ କରିକି ପଚାରେ।
The number that you're trying to call is unavailable.
ବିଷ୍ଣୁଙ୍କ ଫୋନ୍ ଲାଗୁନି କ'ଣ ପାଇଁ? କୋଉଠି କିଛି ଅସୁବିଧା ହେଇନି ତ? ସବୁ କିଛି ଠିକ୍ ଅଛି ତ?
ପ୍ରିୟା, ତୁ ଏଯାଏ ଯାଇନୁ, ଏଇଠି ଠିଆ ହେଇଛୁ। ଶୀଘ୍ର ଯା ମା, ନହେଲେ ଅଫିସରେ ପହଞ୍ଚିବାକୁ ଡେରି ହେଇଯିବ।
ମା, କିଛି ଗାଡ଼ି ମିଳୁନି।
ତୁ ଗୋଟେ କାମ କରୁନୁ, ଚାଲି ଚାଲି ଟିକେ ଆଗକୁ ଯା। ଆଗରେ ଯୋଉ ମନ୍ଦିର ଅଛି ତା ପାଖରେ ଯୋଉ ଚାରି ଛକ, ସେଇଠି ତୋତେ ଗାଡ଼ି ମିଳିଯିବ।
ମା ଠିକ୍ କହୁଛି, ଟିକେ ଆଗକୁ ଯାଏ, ହେଇପାରେ ବିଷ୍ଣୁ ଆସୁଥିବେ, ତାଙ୍କ ସାଙ୍ଗରେ ରାସ୍ତାରେ ଦେଖା ହେଇଯିବ।
ଆରେ ମା ଯା।
ମୁଁ ଆସୁଛି ମା।
ବିଷ୍ଣୁ, କ'ଣ ହେଇଛି? ଏତେ ଜୋରେ କ'ଣ ପାଇଁ ଡ୍ରାଇଭ୍ କରୁଛୁ? ତୁ ବୋଧେ ଭୁଲି ଯାଇଛୁ ଗାଡ଼ିରେ ଆମ ସାଙ୍ଗରେ ଅମୃତା ବି ଅଛି, ସେ ମା ହେବାକୁ ଯାଉଛି। ଧୀରେ ଗାଡ଼ି ଚଲା।
I'm sorry, sorry ମାମା, ସରି। କିନ୍ତୁ ମୁଁ କ'ଣ କରିବି ମାମା? ପ୍ରିୟାଙ୍କୁ ମୁଁ ଆସିବା ପାଇଁ କଥା ଦେଇଛି, ସେ ୱେଟ୍ କରିଥିବେ। ସେଇଥିପାଇଁ ଭାବୁଥିଲି ଜଲ୍ଦି ତୁମକୁ ମନ୍ଦିରରେ ଛାଡ଼ି ପ୍ରିୟାଙ୍କ ପାଖକୁ ଚାଲିଯିବି।
ବିଷ୍ଣୁ ତ କହିଥିଲେ ଠିକ୍ ସମୟରେ ଆସି ପହଞ୍ଚିଯିବେ, କୋଉଠି ରହିଗଲେ କେଜାଣି? ମୁଁ ତାଙ୍କୁ ଆମ କଥାଟା କହିବା ନିହାତି ଜରୁରୀ, କିନ୍ତୁ ସିଏ ଯାଏ ଆସିଲେନି କାହିଁକି?
ସରି ପ୍ରିୟା, ମୋର ଆସିବାକୁ ଟିକେ ଲେଟ୍ ହେଉଛି। ମୁଁ କିନ୍ତୁ କ'ଣ କରିବି? ମାମା ମୋତେ ତାଙ୍କୁ ମନ୍ଦିରରେ ଛାଡ଼ିବାକୁ କହିଲେ। ନା ମୁଁ ତାଙ୍କୁ ମନା କରିପାରୁଛି ନା ସତ କହିପାରୁଛି।
ଯଦି ସତ କହିଥାନ୍ତି, ସେ କେବେ ବି ମୋତେ ତମ ପାଖକୁ ଆସିବାକୁ ଦେଇନଥାନ୍ତେ। ଆଉ ଅଳ୍ପ କେତେ ସମୟ ୱେଟ୍ କରିନିଅ, ମୁଁ ଆସିଯିବି।
ମ୍ୟାଡ଼ାମ୍ କହୁଥିଲେ?
ଆଜ୍ଞା।
ଆଜି ଆପଣଙ୍କର ଜଏନିଂ ଥିଲା?
ହଁ, ଥିଲା।
କିନ୍ତୁ ଆଜି ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି।
କ'ଣ ପାଇଁ?
କଲେକ୍ଟରଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେ ଆଜି ହେଡ଼କ୍ୱାର୍ଟର ଛାଡ଼ି ବାହାରକୁ ଯାଇଛନ୍ତି, ସେଇଥିପାଇଁ। ସିଏ ଫେରିଲେ ଆପଣଙ୍କୁ ଜଏନିଂ ଡେଟ୍ଟା କୁହାଯିବ।
ଠିକ୍ ଅଛି। ଆଜି ଜଏନିଂର ଫାଷ୍ଟ ଡେଟା ହିଁ ପୋଷ୍ଟପୋଣ୍ଡ ହେଇଗଲା। ମୁଁ ତ ମା ଦୁର୍ଗାଙ୍କ ମନ୍ଦିର ପାଖରେ ପହଞ୍ଚିଗଲିଣି। ଏଠିକି ଆସିଗଲିଣି ଯେତେବେଳେ ମାଙ୍କୁ ଦର୍ଶନ କରିନି। ମା ଯେଉଁ ରକ୍ଷା ସୂତା ଦେଇଛି ତାକୁ ନେଇ ମାଙ୍କ ପାଖରେ ଛୁଆଇଁ ନିଜ ହାତରେ ପିନ୍ଧିଦିଏ, ତାହେଲେ ମୋତେ, ବିଷ୍ଣୁ ଆଉ ମୋ ପିଲାକୁ ମାଙ୍କ ଆଶୀର୍ବାଦ ମିଳିବ।
ମାମା, ମନ୍ଦିର ଆସିଗଲା।
ବିଷ୍ଣୁ, ତୁ ଭିତରକୁ ଆସେ।
ନାଇଁ ନାଇଁ ମାମା, ତମେମାନେ ଭିତରକୁ ଯାଅ, ମୁଁ କିଛି ସମୟ ଭିତରେ ଗୋଟେ ଜାଗାରୁ ଆସୁଛି, ଯାଅ।
ନାଇଁ ନାଇଁ ବିଷ୍ଣୁ, ଏତେ ବାଟ ଆସିଛୁ ଯେତେବେଳେ ମନ୍ଦିର ଭିତରକୁ ଆସିକି ମାଙ୍କ ଆଶୀର୍ବାଦ ନେବାଟା ଉଚିତ। ସେମିତିରେ ବି ଏତେ ଦିନ ପରେ ସେ ତତେ ସଦ୍ବୁଦ୍ଧି ଦେଇଛନ୍ତି, ତତେ ଠିକ ବାଟ ଦେଖେଇଛନ୍ତି। ସେଥିପାଇଁ ଏମିତି ଫେରି ନ ଯାଇକି ମନ୍ଦିର ଭିତରକୁ ଆସିକି ମାଙ୍କ ଦର୍ଶନ କରିକିରି ଯା ଆମ ସାଙ୍ଗରେ।
ନାଇଁ ନାଇଁ ମାମା, ତମେମାନେ ଭିତରକୁ ଯାଉନ, ମୁଁ
ମୁଁ କିଛି ବି ଶୁଣିବିନି ବିଷ୍ଣୁ, ଆସ ମୋ ସାଙ୍ଗରେ।
କିନ୍ତୁ ମାମା ମୁଁ ଆଚ୍ଛା ଠିକ ଅଛି।
ମା, ମୁଁ ଜାଣିଛି ମୋ ପେଟର ପିଲା ହେଉଛି ତୋ ଆଶୀର୍ବାଦ, ତାକୁ କିନ୍ତୁ ମୁଁ ଅମୃତା ଦିଦିଙ୍କ କୋଳକୁ ଟେକି ଦଉଛି। ସେଇଟା ଠିକ୍ କି ଭୁଲ ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏତିକି ଜାଣିଛି ମା, ମୋ ପରିବାର ପାଇଁ ସେଇଟା ଖୁସିର କାରଣ ହବ। ତତେ ମୁଁ ଏତିକି ପ୍ରାର୍ଥନା କରୁଛି ମା, ମୋ ପିଲା ଉପରେ ସବୁବେଳେ ଆଶୀର୍ବାଦ ରଖୁଥିବୁ, ତାକୁ ସବୁବେଳେ ପାଇଁ ଖଣ୍ଟ ଖୋଡ଼େଇ ରଖିଥିବୁ। ଗୋସେଇଁ,
ଆଜ୍ଞା।
ଏଇ ରକ୍ଷା ସୂତାଟା ନିଅନ୍ତୁ, ମୋ ପିଲା ନାଁରେ ପୂଜା କରି ମାଙ୍କ ପାଖରେ ଟିକେ ଛୁଆଇଁ ଦିଅନ୍ତୁ। ଆପଣ ପୂଜା ସାରନ୍ତୁ, ମୁଁ ମନ୍ଦିର ପରିକ୍ରମା କରି ଆସୁଛି।
दुर्गे दुर्गे दुर्गति नाशिनि गिरिजा नंदिनि शिव प्रिये। दुर्गे दुर्गे दुर्गति नाशिनि गिरिजानन्दिनि शिवप्रिये। त्रिगुण शक्ति निज धारिणि मा शिवकारिणि तुम शिव प्रिये। त्रिगुण शक्ति निज धारिणि मा शुभकारिणि तुम शिव प्रिये।
ମୋ ପ୍ରିୟାଙ୍କୁ ସବୁବେଳେ ଭଲରେ ରଖିବ, ଖୁସିରେ ରଖିବ, ଏତିକି ହିଁ ମୋ ଗୁହାରି।
ଗୋସେଇଁ, ଏ ରକ୍ଷା ସୂତା ମୋ ଝିଅ ନାଁରେ ମାଙ୍କ ପାଖରେ ପୂଜା କରିଦିଅନ୍ତୁ। ମୋ ଝିଅ ଏବେ ମା ହେବା ପାଇଁ ଯାଉଛି, ସେଇଥିପାଇଁ।
ଏଇ ରକ୍ଷା ସୂତାର ଆବଶ୍ୟକତା ପ୍ରିୟାଙ୍କୁ ରହିଛି, ମତେ ନୁହଁ। ମାମା ତେଣୁ ଏଇଟା ମତେ ପିନ୍ଧେଇବା ପରେ ମୁଁ ନେଇ ଏଇଟା ପ୍ରିୟାଙ୍କ ହାତରେ ବାନ୍ଧିଦେବି।
ହଁ, ଅମୃତା, ଗୋସେଇ ରକ୍ଷା ସୂତା ପୂଜା କରିବା ଭିତରେ ତୁ ଯାଇକି ମନ୍ଦିର ଚାରିପଟେ 11 ଥର ପରିକ୍ରମା କରିକି ଆସେ। ସେମିତି କଲେ ମାଙ୍କ କୃପା ଦୃଷ୍ଟି ସବୁବେଳେ ତୋ ଉପରେ ଆଉ ତୋ ପିଲା ଉପରେ ରହିବ।
ତାହେଲେ ତ ଏଇଟା ପ୍ରିୟା ବି କରିବା ଉଚିତ। ତାଙ୍କ ସାଙ୍ଗରେ ଦେଖାହେଲେ ତାଙ୍କୁ ବି ମୁଁ ମନ୍ଦିର ପରିକ୍ରମା କରିବା କଥା କହିବି। ପ୍ରିୟା, ତମେ ଏଠି?
ହଁ ଦିଦି, ମୁଁ ରକ୍ଷା ସୂତା ପୂଜା କରିବାକୁ ଆସିଥିଲି।
ଆରେ ଆମେ ବି ସେଇଥିପାଇଁ ଆସିଛୁ, ଆଉ ବିଷ୍ଣୁ ବି ଆମ ସହିତ ଆସିଛି।
ଆଚ୍ଛା, ସେଇଥିପାଇଁ ତାହେଲେ ବିଷ୍ଣୁଙ୍କର ଆସିବାକୁ ଲେଟ୍ ହେଇଗଲା।
ମାନେ?
ଆକ୍ଚୁଆଲି ଦିଦି, ମୁଁ ବିଷ୍ଣୁଙ୍କୁ ମୋ ସାଙ୍ଗରେ ଆସିବାକୁ ଡାକିଥିଲି, କିନ୍ତୁ ମୁଁ ଜାଣିନଥିଲି ସିଏ ତମମାନଙ୍କ ସହିତ ଏଠି ମନ୍ଦିରରେ ଅଛନ୍ତି। କିଛି କଥା ନାହିଁ, ଅଜାଣତରେ ହେଲେ ବି ସିଏ ତାଙ୍କ ପିଲାର ସୁରକ୍ଷା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କଲେ।
ସତରେ ପ୍ରିୟା, ତୁମେ କେତେ ଭଲ। ସବୁ କଥାକୁ ତମେ ଭଲ ଅର୍ଥରେ ନିଅ, କାହାକୁ କେବେ ବି ଭୁଲ ବୁଝନି। ସେଇଥିପାଇଁ ବିଷ୍ଣୁ ତମ ପାଖରେ ପହଞ୍ଚି ନ ପାରିଲେ ବି ତାକୁ ଭୁଲ ଅର୍ଥରେ ନ ନେଇ ପଜିଟିଭ ସେନ୍ସରେ ନେଲା।
ମନ୍ଦିର ପରିକ୍ରମା କରି ଅମୃତା ଏତେ ପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ତାର କିଛି ଅସୁବିଧା ହେଇନି ତ? ନାଇଁ, ମତେ ଯାଇକି ଦେଖିବାକୁ ପଡ଼ିବ।
ମାମା, ତମେ କାହିଁକି ଯାଉଛ? ମୁଁ ଯାଉଛି, ଦିଦି କୁଆଡ଼େ ଗଲା ଦେଖି ଆସୁଛି।
ଏ ପୂଜା ତମ ପାଇଁ ଜରୁରୀ ପ୍ରିୟା, ମୋ ପାଇଁ ନୁହଁ। କାହିଁକି ନା ମୋ କୋଳ ତ ଖାଲି ହେଇସାରିଛି, ମୋ ପିଲାକୁ ତ ମୁଁ ହରେଇ ସାରିଛି। ତମେ କିନ୍ତୁ ମା ହବାକୁ ଯାଉଛ। ତମ ପେଟରେ ଯୋଉ ପିଲା ଅଛି ତାର ସୁରକ୍ଷା ପାଇଁ ତମେ ମାଙ୍କ ପାଖରେ ପୂଜା କରିକି ତାଙ୍କ ରକ୍ଷା ସୂତା ହାତରେ ବାନ୍ଧିବା ଉଚିତ।
ନାଇଁ ଦିଦି, ତମେ ତମ ପିଲାକୁ ହରେଇ ଦେଇଛ ବୋଲି ଭାବନି, ବରଂ ଭାବ ତାକୁ ତମେ ଜନ୍ମ ଦେଇଛ ଆଉ ଏବେ ତାର ପୂଜା ହଉଛି। କାହିଁକି ନା ମୋ କୋଳକୁ ଯୋଉ ପିଲା ଆସିବ ସେ ତ ତମରି କୋଳରେ ହିଁ ବଢିବ ନା।
ପ୍ରିୟା, ଦୀପ,
ହେ ଭଗବାନ, ମୁଁ ଆଉ ଦିଦି ଯାହା କଥା ହଉଥିଲୁ ବିଷ୍ଣୁ ଶୁଣି ଦେଇନାହାନ୍ତି ତ?
ପ୍ରିୟା, ପ୍ରିୟା, ତମେ ଏଠି?
ହଁ ବିଷ୍ଣୁ, ମୁଁ ତମକୁ ୱେଟ୍ କରିଥିଲି। ଚାଲି ଚାଲି ଆସିବା ଭିତରେ ମନ୍ଦିର ଘଣ୍ଟି ଶୁଣି ଏଇଠିକି ଚାଲି ଆସିଲି। ଭାବିଲି ମା ଦୁର୍ଗାଙ୍କ ଦର୍ଶନ କରି ତାଙ୍କ ଆଶୀର୍ବାଦ ନେବି।
ଆଚ୍ଛା ଠିକ ଅଛି, ଭଲ କଲ। ଚାଲ ବାହାରକୁ ଚାଲ, ମାମାଙ୍କର ଆଶୀର୍ବାଦ ନେଇଯିବ, ଆସ।
ନାଇଁ ନାଇଁ ବିଷ୍ଣୁ, ଯଦି ମାମା ମୋତେ ଦେଖିଦିଅନ୍ତି ତାହେଲେ ପୁଣି ରାଗିବେ।
ଆରେ ନାଇଁ ନାଇଁ, ମାମା କାହିଁକି ରାଗିବେ? ମାମା ରାଗିବେନି। ଚାଲ ବାହାରକୁ ଚାଲ, ମାମାଙ୍କର ଆଶୀର୍ବାଦ ନେଇଯିବ। ଯଦି ବି ସେ ରାଗିଯିବେ ଆମେ ତାଙ୍କୁ ମନେଇ ନେବା। ଚାଲ ଆସ। ଜୀବନରେ ବଡ଼ ହବା ପାଇଁ ନା ସବୁବେଳେ ବଡ଼ମାନଙ୍କର ଆଶୀର୍ବାଦ ଦରକାର। ଆସ।
ଇଏ ବିଷ୍ଣୁ ପୁଣି କୁଆଡ଼େ ଚାଲିଗଲା? କାଲି ମୁଁ କରିଥିବା ମାନସିକ ଆଜି ପୂରଣ କରିବା ପାଇଁ ଯାଉଛି, ଇଏ ଭାଇ ପୁଣି ଦି ଜଣ ଯାକ ଗଲେ କୁଆଡ଼େ?
ନାଇଁ ବିଷ୍ଣୁ, ତମେ ବୁଝିବାକୁ ଚେଷ୍ଟା କର। ଡକ୍ଟର ଏବେ ମାମାଙ୍କୁ ସବୁ ଟେନସନରୁ ଦୂରେଇ ରଖିବାକୁ କହିଛନ୍ତି। ତେଣୁ ମୁଁ ଏବେ ଆଉ ମାମାଙ୍କ ସାମ୍ନାକୁ ଯାଇ ତାଙ୍କୁ ଟେନସନ ବଢ଼େଇବାକୁ ଚାହୁଁନି।
କିନ୍ତୁ
ତମେ ଗୋଟେ କାମ କର, ତମେ ମାମାଙ୍କ ପାଖକୁ ଯାଅ ଆଉ ପୂଜା ସାର, ତାପରେ ଆମେ ସାଙ୍ଗ ହେଇ ବାହାରିବା।
ହଉ ଠିକ ଅଛି, ଚାଲି।
କୁଆଡ଼େ ଯାଇଥିଲ ତମେ ଦି ଜଣ? ଏତେ ସମୟ ଯାଏ କ'ଣ କରୁଥିଲ? ସବୁ ଶୁଭ କାମର ଗୋଟେ ଶୁଭ ମୁହୂର୍ତ୍ତ ଅଛି, ଏଇଟା ଜାଣିଛ ନା ଜାଣିନ? ଗୋସେଇ, ସେ ରକ୍ଷା ସୂତା ଦିଅନ୍ତୁ। ଅମୃତା ହାତେ ସେ ରକ୍ଷା ସୂତା ବାନ୍ଧିକି ମୁଁ ମୋ ମାନସିକ ପୂରଣ କରିବି।
ପ୍ରିୟା ଏଯାଏ ଅଫିସରେ ପହଞ୍ଚିଲା କି ନାହିଁ କେଜାଣି। ସହଜେ ସେ ମା ହବାକୁ ଯାଉଛି, ଏ ସମୟରେ ସେ ତା ନିଜ ଦେହକୁ ଜଗି ରଖି ଚଳିବା କଥା, ହେଲେ ସିଏ କ'ଣ ବୁଝୁଛି? ମା ଦୁର୍ଗା, ସେତେବେଳେ ମୋ ବଡ଼ ଝିଅ ପଲ୍ଲବୀର ପିଲା ହେଲା, ସେତେବେଳେ ତା ସ୍ୱାମୀ ତା ପାଖରେ ନଥିଲା, କିନ୍ତୁ ମୋ ଝିଅ ପ୍ରିୟା ସାଙ୍ଗରେ ଏମିତି ନ ହଉ ମା। ସିଏ ମା ହବାକୁ ଯାଉଛି ବୋଲି କାହାକୁ କହିପାରିଲାନି। ସେ ଯେତେ ଶୀଘ୍ର ଏ କଥା ବିଷ୍ଣୁଙ୍କୁ କହୁ, ଆଉ ବିଷ୍ଣୁ ତାକୁ ଆଉ ତା ପିଲାକୁ ଯେତେ ଶୀଘ୍ର ନିଜର କରିନିଅନ୍ତୁ। ମାଲୋ, ସବୁବେଳେ ତା ଉପରେ ତୋର କୃପା ଦୃଷ୍ଟି ଥାଉ। ମୋ ଝିଅ ତୋତେ ଲାଗିଲା ମା, ମୋ ପ୍ରିୟା ତୋତେ ଲାଗିଲା।
ମୁଁ ତୋତେ କେବେ ବି କ୍ଷମା କରିବିନି ଭବାନୀ, କେବେ ବି ନୁହେଁ। ତୋ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି, କିନ୍ତୁ ତଥାପି ତୋ ପରିବାର ଲୋକ ତୋତେ ଶାସ୍ତି ନ ଦେଇ ଏବେ ବି ତୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ତ କେବଳ ବିଷ୍ଣୁକୁ ଭଲ ପାଇଥିଲି ନା, ତାଙ୍କୁ ପାଇବାକୁ ଚାହୁଁଥିଲି ନା, ତାଙ୍କୁ ବାହା ହେଇ ସେ ଘରେ ବୋହୂ ହେଇକି ରହିବା ପାଇଁ ଚାହୁଁଥିଲି। ଆଉ ଯଦି ବି ମୁଁ ମିଛ କହିଲି, କେବଳ ବିଷ୍ଣୁକୁ ପାଇବା ପାଇଁ ନା, ଆଉ ତ କିଛି ନୁହେଁ। କିନ୍ତୁ ସେଥିପାଇଁ ମୋତେ କ'ଣ ମିଳିଲା? ଶାସ୍ତି। ସେଥିପାଇଁ କିନ୍ତୁ ମୋତେ ଶାସ୍ତି ମିଳିଗଲା। ମୋତେ ଏବେ ବାଧ୍ୟ ହେଇ ଏ ଭଙ୍ଗା ପୁରୁଣା ଘରେ ରହିବାକୁ ପଡୁଛି। ତୁ ଦେଖିବୁ ଭବାନୀ, ଆଜି ଯୋଉ କଷ୍ଟ ତୁ ମୋତେ ଦେଇଛୁ, ତୋର 10 ଗୁଣା କଷ୍ଟ ମୁଁ ତୋତେ ଦେବି। ତୋର ସବୁ ଖୁସି ମୁଁ ଛଡ଼େଇ ନେବି, ସବୁ ଖୁସି। ଆଜି ହୁଏତ ମୋ ଚେଷ୍ଟା ଫେଲ୍ ମାରିଲା, କିନ୍ତୁ ୟା ପରେ ମୁଁ ୟାଠୁ ବେଟର ପ୍ଲାନ୍ ନେଇକି ଆସିବି, ବେଟର। ଆଉ ତାପରେ ଦେଖିବୁ ତୋର ଆଉ ତୋ ପରିବାର ଅବସ୍ଥା କ'ଣ ହବ। ଏ ନେତ୍ରା ସହିତ ପଙ୍ଗା ନେଇକି ତୁ ଯୋଉ ଭୁଲ କରିଛୁ ଭବାନୀ, ତୁ ଦେଖିବୁ ତୁ ଆଉ ତୋ ପରିବାର କେମିତି ଅନୁତାପ କରିବ, ଅନୁତାପ।
କ୍ଷମା କରିବା ଆଜ୍ଞା, ଆଉ ଜଣେ ଝିଅ ଆସିଛନ୍ତି ଯିଏକି ମା ହେବାକୁ ଯାଉଛନ୍ତି। ସିଏ ବି ତାଙ୍କ ପିଲା ପାଇଁ ରକ୍ଷା ସୂତା ପୂଜା କରିବା ପାଇଁ ଦେଇଥିଲେ। ଦୁଇଟାକ ସୂତା ମିଶି ଯାଇଛି, ସେଇଥିପାଇଁ ମୁଁ ଜାଣିପାରୁନି ଆପଣ କେଉଁଟା ଦେଇଥିଲେ।
କିଛି କଥା ନାହିଁ ଗୋସେଇ, ଏ ସୂତା ବି ତ ସେଇ ଝିଅ ମା ହେଉଛି ବୋଲି ଦେଇଛି ନା। ଦିଟା ଯାକ ସୂତା ସେଥିପାଇଁ ପୂଜା ହେଇଛି ମା ପେଟରେ ଥିବା ପିଲାର ସୁରକ୍ଷା ପାଇଁ। ଆପଣ ମୋତେ ଗୋଟେ ଦିଅନ୍ତୁ, ଆଉ ଗୋଟେ ସେ ଝିଅକୁ ଦେଇଦେବେ। ମୋ ଝିଅ ଯେମିତି ମା ହେବାକୁ ଯାଉଛି, ଆଉ ମୁଁ ଚାହୁଁଛି ଯେ ତା ପେଟର ପିଲା ସୁରକ୍ଷିତ ରହୁ, ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେଇ ଝିଅର ପିଲା ବି ପେଟରେ ସୁରକ୍ଷିତ ରହୁ। ମା ତାକୁ ଆଶୀର୍ବାଦ କରନ୍ତୁ।
ଦେଖିଲୁ ତ, ତୋ ଜେଜେମା ତତେ ଆଶୀର୍ବାଦ କଲେ।
ଏ ରକ୍ଷା ସୂତାଟା ମୁଁ ମୋ ଝିଅ ଅମୃତା ପାଇଁ ନେଉଛି, ଆଉ ଆରଟା ଆପଣ ସେ ଝିଅକୁ ଦେଇଦେବେ, ଆଉ କହିବେ ଯେ ତାକୁ ମୁଁ ଆଶୀର୍ବାଦ କରିଛି। ଗୋସାଇଁ, ସେ ଝିଅ କାହିଁ?
ମୁଁ ଜାଣିନି, ସିଏ ଆଖପାଖରେ କୋଉଠି ଥିବେ ଆଉ।
ଠିକ ଅଛି, ତାକୁ ମୁଁ ଶୁଭେଚ୍ଛା ଜଣେଇଦେବି।
ଏବେ ଆପଣଙ୍କ ମାନସିକ ପୂରଣ କରିପାରନ୍ତି ଭବାନୀ ଦେବୀ। ଆପଣଙ୍କ ଝିଅ କୋଳକୁ ଆସୁଥିବା ପିଲା ପାଇଁ ଆପଣ 108 ଦୀପ ଜାଳି ମାନସିକ କରିଥିଲେ ନା? ଦେଖିବେ, ସେ ପିଲାକୁ ମା ସୁରକ୍ଷିତ ରଖିବେ। ଦୀପର ଆଲୋକ ଭଳି ସେ ବି ଆପଣଙ୍କ ନାଁ ଉଜ୍ଜଳ କରିବ।
କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ତମେ ଚିନ୍ତା କରନି ପ୍ରିୟା, ସବୁ କିଛି ଠିକ୍ ହେଇଯିବ।
ମୁଁ ମାମାଙ୍କ ଆଶୀର୍ବାଦ ଚାହେଁ ବିଷ୍ଣୁ, ଆମ ପିଲା ପାଇଁ।